ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ଭୁବନେଶ୍ୱର ଲିଙ୍କୁ ସହିତ ଦେଖା ହେବା ପାଇଁ ଆଉ ବହୁତ ସାରା ମସ୍ତି କରିବା ପାଇଁ, କିନ୍ତୁ ବହୁତ ସାରା ଭିଡ଼ିଓ କରି ହେଇନି। ଆଉ ଆମେ ଯାଇଥିଲୁ ରାମ ମନ୍ଦିର ପାଖକୁ, ମୋର ଯେଉଁଟାକି ଫେଭରେଟ୍ ପ୍ଲେସ୍। ମୋତେ ସେଇଠି ଖାଇବାକୁ ଭଲ ଲାଗେ, ସେଇ ଏରିଆରେ ବୁଲିବାକୁ ଭଲ ଲାଗେ। ଆଉ ଯେହେତୁ ଆମ ପାଖରେ ଟାଇମ୍ ଥିଲା, ମାନେ ମୁଭି ପାଇଁ ଟାଇମ୍ ହେଇନଥିଲା, ତ ସେଇଠି କିଛି ଟାଇମ୍ ଆମେ ବୁଲିଥିଲୁ ଆଉ ଲିଙ୍କୁ ବାବୁଙ୍କର ରିଲ୍ସ ହେଇଥିଲା। ତାପରେ ଆମେ ଯାଇଥିଲୁ ମୁଭି ଦେଖିବାକୁ।
एक ऐसा हीरो जो लोगों में उम्मीद जगा सके।
ହଲିଉଡ଼ ମୁଭି ଦେଖିବାକୁ ଯାଇଥିଲୁ, ତା ନାଁ ମୋର ଭଲସେ ମନେ ନାହିଁ।
वो भी।
ଆଉ ବେଶୀ କିଛି ଭିଡ଼ିଓ ବନେଇନି। ତାପରେ ଯାଇଥିଲି ଲାଲଚାନ୍ଦ। ଜାଣିଥିବେ ଆପଣମାନେ କି ଲାଲଚାନ୍ଦ ଜୁଏଲାରୀର ଜିନିଷ ମୋତେ ବହୁତ ଭଲ ଲାଗେ, ଖାସ୍ କରିକି ସିଲଭର। ତ ମୋର ଅଳ୍ପ କିଛି ଜିନିଷ ଆଣିବାର ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଦୁଇଟା ଫିଙ୍ଗର ରିଙ୍ଗ ଆଣିଛି। କେଉଁଗୁଡ଼ାକ ବେଶୀ ଭଲ ଲାଗୁଛି, ସେଇଟା କମେଣ୍ଟରେ ଜଣାଇବେ। ତାପରେ ମୋ ଚେନ୍ ଗୋଟେ ବି କଟି ଯାଇଥିଲା ଆଉ ଆଙ୍କଲେଟ୍ ଗୋଟେ ଆଣିଛି, ଆଉ ଗୋଟେ ଆମ ଲିଜା ପାଇଁ ଗୋଟେ ଝୁଣ୍ଟି ଆଣିଥିଲି। ତ ଭାବିଲି କି ଯେହେତୁ ଭିଡ଼ିଓଟା ପକେଇବି, ଗୋଟେ ଛୋଟଟେ ବି ହଉ, ତ ଏଇଗୁଡ଼ାକ ବି ପକେଇଦେବି। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା ବେଳକୁ ଲଭଲି ଆସିଥିଲା, ଦାଦାଙ୍କ ଝିଅ। ତ ତା ସହିତ ବି ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ତାର କ'ଣ ଅଳ୍ପ ଡ୍ରେସ୍ କିଣିବାର ଥିଲା। ତାପରେ ଆଉ ଗୋଟେ ଦିନ ଯାଇଥିଲୁ ଅବଢ଼ା ପାଇଁ। ଆପଣ ପୁରୀ ଝିଅ ଜ୍ୟୋତି ଚ୍ୟାନେଲରେ ବି ଦେଖିପାରିବେ, ସେ ଭିଡ଼ିଓରେ ଆସିକି ନାହିଁ, କିନ୍ତୁ ଆସିଥିଲା। ଆମେ ତାକୁ ପୁରୀ ମନ୍ଦିର ସାଇଡ଼କୁ ନେଇକି ଯାଇଥିଲୁ। ତାପରେ ତାର ଜୋତା ବି କିଣିବାର ଥିଲା। ଏମିତି ଗୋଟେ 2 ଦିନ ସେ ଆମ ସହିତ 2 ଦିନ 3 ଦିନ ରହିଲା। ମନ୍ଦିର ଯିବା ପାଇଁ ମାନେ ପୁରା ପୁରୀ ନା ପୁରା ଭିଡ଼। ମନ୍ଦିର ଯିବା ପାଇଁ ଆମେ ଆସିଥିଲୁ, କିନ୍ତୁ ମନ୍ଦିର ପଛରେ ଗଲୁ। ତା ପୂର୍ବରୁ ସପିଂ ଆଉ ଜୋତା କିଣା, ତାର ସବୁ ଏସବୁ ଜିନିଷ ହେଇଗଲା। ପୁରୀରେ ଏତେ ଭିଡ଼ ଏବେ କାର୍ତ୍ତିକ ମାସ ପାଇଁ ଚାଲିଛି, କୁହନ୍ତୁନି। ଖାସ୍ କରି ପଞ୍ଚୁକ ଟାଇମ୍ରେ ତ ବହୁତ ଭିଡ଼ ଚାଲିଛି। ତ 2-3 ଦିନ ସେ ଆମ ସହିତ ରହିଲା ଆଉ ତାପରେ ପଳେଇଲା।